ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ତିଆରି ହେଉଛି ରାସ୍ତା। ରାସ୍ତା ତିଆରି ହେଲା ପରେ ବୋଧେ ସରକାର ସେହି ଅଞ୍ଚଳବାସୀଙ୍କୁ ଭୁଲି ଯାଉଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB 79ର ମୁଖ୍ୟ ହାଟପଦାରେ। ଏହି ରାସ୍ତାଟି ପ୍ରାୟ 16ରୁ 17 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ମାତ୍ର ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ କଦର୍ଯ୍ୟ ହୋଇପଡ଼ିଛି। ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେଥିରେ ଗୋଡି, ପଥର, ମରମ ସବୁ ବାହାରି ବଡ଼ ବଡ଼ ଖାଲ ଢିପ ହୋଇଯାଇଛି। ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ହାଟ ଦିନ ବାହାର ଗ୍ରାମରୁ ଶହ ଶହ ଗାଡ଼ି ଓ ଦୁଇ ଚକିଆ ଗାଡ଼ି ମଟର ଯିବା ଆସିବା କରିଥାଏ। ଏଥିଯୋଗୁଁ ଗାଡ଼ି ମଟର ଗୁଡ଼ିକ ଯିବା ଆସିବାରେ ଅନେକ ଅସୁବିଧା ହୋଇଥାଏ। ଏହି ରାସ୍ତା ସହ ଦୁଇଟି ଡ୍ରେନ୍ ବ୍ୟବସ୍ଥା ଥିଲେ ମଧ୍ୟ ସେଥିରେ ମାଟି ପଡ଼ି ତାହା ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ସଠିକ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ସମୟରେ ଅଳିଆ ଆବର୍ଜନା ପାଣି ସବୁ ଲୋକଙ୍କ ଘର ଭିତରେ ପଶି ଯାଉଛି।
ଆମେ ଏଇଠି ହାଟପଦା ସାହିରେ ଆଜ୍ଞା ଦୀର୍ଘ 30-35 ବର୍ଷ ଧରିକି ଅଛୁ। ତ ଆମର ଗୋଟେ ଅଭିଯୋଗ ଯେ ବହୁତ ଦିନ ଧରି ଆମେ ପେପରରେ ବି ବାହାରିଥିଲା, ଅଭିଯୋଗ କରୁଥିଲୁ ବିଡ଼ିଓ ସାର୍ଙ୍କୁ, ଆମର କାଲିମେଳା ବିଡ଼ିଓ ସାର୍ଙ୍କୁ, ଯେ ଆମର ବର୍ଷା ପାଣି ଯେତେବେଳେ ହେଉଛି ତ ଘର ଭିତରେ ପାଣି ମାଡ଼ି ଯାଉଛି। ବହୁତ ଥର ଅଭିଯୋଗ ପରେ ବି ହଁ ହଁ କରିବୁ ଇଏ ସିଏ କହିକିରି ବର୍ଷ ବର୍ଷ ବିତି ଯାଉଛି ସିନା। ଅଳିଆ ଦିନ ହାଟପଦା ପୁରା ଲାଗିକିରି ଆପଣ ଦେଖିପାରିବେ, ହାଟପଦାର ପାଣି ଯେତିକି ପାହାଡ଼ ଉପର ପାଣି ସବୁ ଭିତରେ ପଶୁଛି। ତ ଏ ବର୍ଷ ଯେମିତି ବର୍ଷା ହେଇଛି, ତ ସରକାର ପ୍ରଶାସନ ସମସ୍ତେ ତ ଜାଣିଥିବେ ଯେ କୋଉଭଳିଆ ବର୍ଷା ହେଇଛି। ତ ଏଭଳିଆ ବର୍ଷା ପାଣି ଘର ଭିତରେ ପଡ଼ୁଛି, ଆମେ ରହିପାରୁନି, ଘର କାନ୍ଥ ପୁରା ସିକ୍ ହେଇଯାଉଛି। ତ ବର୍ଷା ପାଣି କାଦୁଅ ଅଳିଆ ସବୁ ଏମିତି ହେଇଯାଉଛି। ଏଇଟା ଆମକୁ ଗୋଟେ ଅନୁରୋଧ ରହିଲା ଯେ ପ୍ରଶାସନ ବା ସରକାର ଏଇ ମାନେ ରାସ୍ତା ପାଇଁ ଟିକେ ମାନେ କଲେ ଆମେ ବହୁତ ଉନ୍ନତି ହେଇଥାନ୍ତେ।
ଏହି ରାସ୍ତା ଦେଇ ପ୍ରତିଦିନ ଦୁଇ ସାହିର 40ରୁ ଅଧିକ ପରିବାର ଲୋକମାନେ ଯିବା ଆସିବା କରିଥାନ୍ତି। ଖରାପ ରାସ୍ତା ଯୋଗୁଁ ଲୋକଙ୍କର ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ରାସ୍ତା ପୁନଃ ନିର୍ମାଣ ଦାବିରେ ବିଡିଓଙ୍କୁ ଅନେକ ଥର ଦରଖାସ୍ତ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.